ନିଜର ମତ ସାବ୍ୟସ୍ତ କଲେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଗଜୋଳର 123 ନମ୍ବର ବୁଥରେ ଆଜି ଅର୍ଥମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବିକ୍ରମ କେଶରୀ ଆରୁଖ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଚାଲିଛି ଏବଂ ମୋ ଗାଁ ସ୍କୁଲରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 123 ନମ୍ବର ବୁଥ୍ ହେଉଛି ମୋ ଗାଁର ବୁଥ୍। ମୁଁ ସେଇଠି ଆଜି ମୋର ମତଦାନ କରିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଗଣତନ୍ତ୍ରର ମହାପର୍ବରେ ଭାଗ ନିଅନ୍ତୁ, ସମସ୍ତେ ଭୋଟ ଏ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ଭୋଟ ଦିଅନ୍ତୁ।
ତେବେ ସେ ଗତ 6 ଥର ହେଲା ବିଜୟୀ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ସପ୍ତମ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ନିଜ ଗାଁରେ ସାଧାରଣ ଭୋଟରଙ୍କ ଭଳି ଲାଇନରେ ଯାଇ ନିଜର ମତଦାନ ଦେଇ ଖୁବ୍ ଖୁସି ପ୍ରକଟ କରିବା ସହ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇ ନିଜ ମତଦାନ ପ୍ରଦାନ କରନ୍ତୁ ବୋଲି ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ଭଞ୍ଜନଗରର 128 ନମ୍ବର ବୁଥରେ ଜଣେ ଭୋଟର ପ୍ରଥମ କରି ଭୋଟ ଦେଇଥିବା କାରଣରୁ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।
ମୁଁ ସତରେ ବହୁତ ଖୁସି ଅନୁଭବ କରୁଛି ପ୍ରଥମ ଥର ମତଦାନ କରି, 'cause I feel it's my right to do that, and ମୁଁ ମୋର ଫେଭରେଟ୍ କ୍ୟାଣ୍ଡିଡେଟ୍ ଆଣ୍ଡ ମୁଁ ଯାହାକୁ ଭାବୁଛି କି ସେ ଆମ ଦେଶକୁ ଆଗକୁ ବଢ଼େଇ ପାରିବେ, ଆମର ରାଜ୍ୟକୁ ଆଗକୁ ବଢ଼େଇ ପାରିବେ, ମୁଁ ତାଙ୍କ ପାଇଁ ଭୋଟ୍ କାଷ୍ଟ କରୁଛି ମୋର। ଆଣ୍ଡ ଏଇଟା ମୋର ବହୁତ ହି ବଡ଼ ଡିସିଜନ୍ ଥିଲା ଲାଇଫ୍ର, ଆଣ୍ଡ ପ୍ରଥମ ଥର କରୁଛି ତ ବହୁତ ଅଧିକ ଏକ୍ସାଇଟମେଣ୍ଟ ବି ଥିଲା ଆଣ୍ଡ କରିଲା ପରେ ବହୁତ ଭଲ ବି ଲାଗୁଛି।
ଏସବୁ ସମସ୍ୟା ଦୂର କରିବେ?
ହଁ, ମୋର ବିଶ୍ୱାସ ଅଛି କି ସେ କରିବେ, କଜ୍ ତାଙ୍କେ କରିକି ବି ଆସିଛନ୍ତି। ଯାହା ବି ଯିଏ ଦେଖିଛି ଆଜି ଯାଏଁ ସବୁ ତ ଦେଖିପାରୁଛନ୍ତି କି କେତେ ପ୍ରୋଗ୍ରେସ୍ ହେଲାଣି, ଆଣ୍ଡ ସେ ପ୍ରୋଗ୍ରେସଟା ଆଗକୁ ଆହୁରି ଭଲସେ ହେବ ଆଣ୍ଡ ସେଇଟା ମେଣ୍ଟେନ୍ କରିକି ରଖିବେ ବୋଲି ମୋର ତ ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଅଛି ସେ ଜିନିଷକୁ ନେଇକି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।